ରତ୍ନବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଉ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଆଉ ଏହାରି ଭିତରେ ଗୋଟିଏ ଗାଁରେ ଘଟିଯାଇଛି ଏକ ବଡ଼ ଅଘଟଣ। ବାହାନଗା ସୋରରେ ଗତକାଲି ଧୁମଧାମରେ ପାଳିତ ହୋଇଥିଲା ରଥଯାତ୍ରା। ତାଳକରୁଣିଆ ଜଗନ୍ନାଥ ମନ୍ଦିରରେ ଭକ୍ତଗଣ ପାଳିଥିଲେ ରଥଯାତ୍ରା। ସୋରବାସୀ ସେଠାରେ ପ୍ରସାଦର ବ୍ୟବସ୍ଥା କରିଥିଲେ। ହେଲେ ଏହି ଭୋଜିରେ କ୍ଷିରି ଖାଇ 15 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ଗୋପାଳପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ତେବେ ଅନ୍ୟ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ 7 ଜଣ ଖନ୍ତାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
କାଲି ସେମାନେ ଭୋଗ ହେଇଥିଲା, ସେଠି କ୍ଷୀରି ଖାଇଥିଲେ। କ୍ଷୀରି ଖାଇକିରି ସେମାନେ ସିକ୍ ହେଇଥିଲେ। ସେଇଠୁ କିଛି ପେସେଣ୍ଟ ଆଡ଼ମିସନ୍ ହେଇଥିଲେ ଗୋପାଳପୁର ସିଏଚ୍ସିରେ। ତାଙ୍କୁ ସେଇଥିରୁ ସେମାନେ ରେଫର୍ କରିଥିଲେ, ସାର୍ ଆମର ରେଫର୍ କରିଥିଲେ। ଆଉ ଟୋଟାଲ୍ ସେ ତା ଭିତରେ 16 ପେସେଣ୍ଟ ଆଡ଼ମିଟେଡ଼। ସେଇଥିରୁ ସେମାନେ ଆଜି ସକାଳେ ତ ସେମାନେ ଡିସଚାର୍ଜ ହେଇଯାଇଥିଲେ, ଆଉ ମୋଟେ 7 ଜଣ ଥିଲେ।
ବାଲେଶ୍ୱରରୁ ରଞ୍ଜିତ ଦାସ, ସୋରରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।